ଆମେ ଏବେ ଫଙ୍କସନ୍କୁ ଯିବା ପାଇଁ ପୁରା ରେଡ଼ି ହେଇଗଲୁ। ଏଇଠି ସବୁ ରେଡ଼ି ହେଇକି ବସିଛନ୍ତି। ଆଲତି, ମାଙ୍କର ଆଲତି ହେଉଛି।
ମାନେ ଗୋଟେ ଥରକର ମନ ଭରିଲାନି, ଆଉ ଥରେ ଆଣିକି ଖାଉଛନ୍ତି। ହଁ, ଦୁର୍ଗା ପୂଜା ଆଟ୍ ବେଦାନ୍ତ ଟାଉନସିପ୍। ନମସ୍କାର, ଜୟ ଜଗନ୍ନାଥ। Welcome back to YouTube channel. ପୁଣି ଗୋଟେ ଅନଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛୁ ଆମ ଚ୍ୟାନେଲ୍ ମୁନା ପ୍ରିୟା ବ୍ଲଗ୍ସକୁ। ତ ଆଜି ହେଉଛି ମାଆଙ୍କର ମହାସପ୍ତମୀ ପୂଜା, ଆଉ ସମସ୍ତଙ୍କୁ ମହାସପ୍ତମୀ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ସହିତ ଆମ ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ତ ଆଜି ଆମ ଘରକୁ ଆସିଛନ୍ତି ପ୍ରିୟାଙ୍କର ଦିଦି ଆଉ ନନା ଯିଏ, ସିଏ ଆସିଛନ୍ତି, ଆଉ ଜେଜେ ବି ଆସିଛନ୍ତି, ଆଉ ପ୍ରିୟାଙ୍କ ସାନ ଭଉଣୀ ମାମା ସିଏ ବି ଆସିଛନ୍ତି। ତ ସମସ୍ତେ ଆସିଛନ୍ତି। ଆଜି ଆମେ ଯିବା ଆଉ ଆମ ଟାଉନସିପ୍ ଭିତରେ କ'ଣ ହେଉଛି, ମହାସପ୍ତମୀ ପୂଜା କେମିତି ପାଳନ ହେଉଛି, ଟାଉନସିପ୍ ଭିତରେ ଆମ ଦୁର୍ଗା ପୂଜା କେମିତି ପାଳନ ହୁଏ, ସେଇଟା ଆମେ ଆପଣଙ୍କୁ ଆଜି ଏକ୍ସପ୍ଲୋର୍ କରାଇବୁ। ଚାଲନ୍ତୁ ଯିବା ଆଉ ଦେଖିବା। ସମସ୍ତେ ବାହାରୁଛନ୍ତି, ଆଉ ଜାଣିଥିବେ ଲେଡ଼ିଜ୍ ମାନେ ଥିଲା ମାନେ ବାହାରିଲେ କେତେ ଲେଟ୍ ହୁଏ। ଲେଟ୍ସ ଦେଖାଯାଉ କ'ଣ ହେଉଛି।
ଆମେ ଏବେ ଫଙ୍କସନ୍କୁ ଯିବା ପାଇଁ ପୁରା ରେଡ଼ି ହେଇଗଲୁ। ଏଇଠି ସବୁ ରେଡ଼ି ହେଇକି ବସିଛନ୍ତି। ଗୁଗଲ, ହାଇ କରିଦେ। ଇଏ ମ୍ୟାଡ଼ାମ୍ ଫୋନ୍ରେ ବ୍ୟସ୍ତ। ମୁନା ଖାଲି କୁଆଡ଼େ ଗଲେ? ଆଉ ଜେଜ ଯିବେନି, ତାଙ୍କ ଦେହ ଭଲ ନାହିଁ, ଗ୍ୟାସ୍ ହେଇଯାଇଛି। ଜେଜ ଏଇଠି ଶୋଇଛନ୍ତି। ସେ ତ ଏଇଠି ଆସିକି ତଳେ ସବୁବେଳେ ଶୁଅନ୍ତି। ଜେଜ ଆସିଛନ୍ତି, ସେ ଶୋଇଛନ୍ତି। ଯିବା।
ଚାଲ, ଜଲ୍ଦି ଚାଲ, ଲେଟ୍ ହେଲାଣି ପୁରା, 7ଟା 7:30।
ଚାଲ।
କଥା କମେଇ
ଏବେ କମେଇଦେଲି।
ହଁ।
କମେଇଦେଲି ଭାଇ।
କୋଉଠି କମେ?
ଏବେ କମିଲା।
ଏବେ କମ ହେଇଗଲା, ଶୀତ ଲାଗୁଛି।
ହଁ ବା।
ଏତିକି ଥାଉ।
ଆଚ୍ଛା।
ହଉ, ଚାଲ।
ଜେଜେଙ୍କ ଦେହ ଭଲ ନାହିଁ, ସେ ଯିବେନି। ଆମେ ଯାଉଛୁ, ଘଣ୍ଟେ ଭିତରେ ପଳେଇ ଆସିବୁ ବୁଲାବୁଲି କରିକି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ କେମିତି ସେଲିବ୍ରେସନ୍ ହେଉଛି। ଆମେ ଚାଲିକି ଯିବୁ, କାରଣ ଗୋଟିଏ ସ୍କୁଟି ଆଉ ଏତେ ଜଣ ଯାଇ ହେବନି। ପାଖରେ ହେଉଛି। ହଁ, ଆଗରେ ଚାଲିଛନ୍ତି ଷେଣ୍ଢ, ଆଉ ଷେଣ୍ଢ ଭଳିଆ ଆଗରେ ଚାଲିଛ। ହଁ, ପହଞ୍ଚିଲେ ଆପଣମାନଙ୍କ ସହିତ କଥା ହେବୁ। ଚାଲିକି ଯିବୁ ଏବେ।
ପୁରା ଲାଇଟନିଂ ଷ୍ଟାର୍ଟ ହେଉଛି। କେତେ ଭଲ ଲାଗୁଛି ଏ ଜାଗାଟା। ଗଛରେ ବନ୍ଧା ହେଇଛି ଲାଇଟ୍ ଗୁଡ଼ା। ଦୂରରୁ ବିଲ୍ଡିଂ ସବୁ ଦେଖନ୍ତୁ, ବିଲ୍ଡିଂରେ ଲାଇଟିଂ ବଢ଼ିଆ ଦେଖାଯାଉଛି। ଗାଡ଼ି, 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 ଚାଲ।
ଫାଇନାଲି ପ୍ରସାଦ ମିଳିଲା। ପ୍ରସାଦ ମିଳିଲା ତ ତମକୁ? ଖୁସି ତ? କ'ଣ ଇଏ? ଏଟା କ'ଣ?
ସେଇଟା ଆଣି ଭୋଗ।
କୋଉଠୁ ଆଣିଲ? କୋଉଠୁ ଆଣିଲ ବେଲୁନ? ବିଚରା ପିଲାଟାକୁ ସବୁ ଧରେଇ ଦେଲେ। ଜାଣି ଡଷ୍ଟବିନରେ ପକେଇ ଆସିବ, ଫୁଟିଯିବ ବେଲୁନ। କୋଉଠୁ ଆଇଲା ଏଟା? କିଏ ଆଣିଲା? ପାପା? ହଁ, କୋଉଠି ବାପା କାହାନ୍ତି? ଏଇ ଯୋଉଠି ଛୁଆ ପୁଣି ଭୋଗ ଖାଇବା ପାଇଁ। ଗୋଟେ ଛୁଆ ଥରକରେ ହେଲା 2-3 ଥର ଧରିକି ଆଇଛନ୍ତି। ଗୋଟେ ମାନେ ଗୋଟେ ଥରକରେ ମନ ଭରିଲାନି, ଆଉ ଥରେ ଆଣି ଖାଉଛନ୍ତି।
ତମେ ଭିଡ଼ିଓ କାହିଁ କରୁଛ?
ହଁ, ଭିଡ଼ିଓ କାହିଁ କରୁଛ? 2 ଥର ଆଣି ଖାଉଛ। ଏ ତମ ନାଁରେ କମ୍ପ୍ଲେନ୍ କରିବି।
ଲଗେଇବିନି ଆର। ମୁଁ ଦେବିନି।
କ'ଣ ହେଇଛି? ଭୋଗ ମିଳିଲା ତ? ହଁ, ଠିକ୍ ଅଛି। ଫଟୋ ଆମର ଭିଡ଼ିଓ ହେଉଛି ବା। ଇଏ ଖାଇଲା, ଭିଡ଼ିଓଟା କରି କମେଡ଼ି ପକେଇବି। ଖା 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 ଖା, ଖାଇଲେ ସିନା ଭିଡ଼ିଓ କରିବି, ଭିଡ଼ିଓ ପକେଇବି ସିନା। ଆରେ ତମେ କାହିଁ ମୁଣ୍ଡଟା ଦେଖେଇ ଦଉଛ? ମୁଁ ଗୋଟେ ଭିଡ଼ିଓଟା କରିଥିଲି, ଗୋଟେ ପକେଇଥାନ୍ତି, ଗୋଟେ କ୍ଲିପ୍ସ କରିବି ବଢ଼ିଆ। ଖା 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 ଖା, ମୁଁ ଭିଡ଼ିଓଟା ପକେଇବି ପରା।
ମିଳିନି କୋଉଠି ପଳେଇ
ପୁରା ବାଟରେ ଯାହା ହଉଛି ହଉ।
ଉଡ଼ିଲା ତୁ ଖାଉନୁ? ନା ନା, ମୁଁ
ଆରେ କିଛି ହବନି, କିଛି ହବନି। ପାଟ ପୁରେଇଲେ କ'ଣ ହବ? ଏଟା କିଛି ନା। ତମେ ପାନ ଖାଇବ କି?
ନା, ମୁଁ ଖାଇବିନି ପାନ। ଗୋଟେ କଥା, ତମେ ଖାଇବ କି?
ନା ନା।
ନା, ଖାଇବିନି। ଗୋଟେ ତୁ ଖାଇବୁ ନା? ବନ୍ଦ କର।
ପ୍ରସାଦ।
ଆଇସ୍କ୍ରିମ୍ ବାଲା।
ଏଇଟା କ'ଣ ଖାଇବ କି? ଦହିବରା, ମଞ୍ଚୁରିଆନ ଏଟା ଖାଉନ?
ଖାଉନୁ?
ମୁଁ
କଣ ଖାଇବ? ଖାଇବ କି? ତୁ କଣ ଖାଇବୁ? ତମେ କଣ ଖାଇବ?
ଏ ପପକର୍ନ ହବ। ଦେ ଦେ ଦେ, ପପକର୍ନ ତାକୁ ଦେ, ଗୁଗୁଲକୁ ଦେ। ସ୍କାନର ଫାନର ଅଛି ତ?
କାନରେ କ୍ୟା କାନରେ
ଅଛି, ସ୍କାନର ଥିବ, ସବୁଠି ସ୍କାନର ଅଛି।
ମିର୍ଚି ମିର୍ଚି।
मिर्ची नहीं है ना? ठीक ठीक है, ठीक। ମାମାକୁ ଦଉନ, ମାମାକୁ ଦଉନ,
ମାମା ଖାଇବନି? ଗୋଟେ
ଦିଅ ନା, ଖାଇବନି କାହିଁ?
ଆଉ ଗୋଟେ।
ଗୁପଚୁପ ଦେଖିଲେ ମାଡ଼ିଗଲେ, ଗୁପଚୁପ ଦେଖିଲା ମାନେ ମାଡ଼ିଗଲେ। ହାଁ, କେତେ ଟାଇମ୍ ଲାଗିବ ଜାଣିଛ ତ? ଗୁଡ଼େ ଟାଇମ୍ ଲାଗିବ। ହୁଁ, ଫାଙ୍କା ହେଇଯିବ ତ? ଫାଙ୍କା ହବ ତ? ହବନି? ଖାଇବନି?
ଲମ୍ବା ଲାଇନ୍।
ଆଇସ୍କ୍ରିମ୍ ମିଳିନି? ଆଇସ୍କ୍ରିମ୍ ଦଉନାହାନ୍ତି? ହେଇଗଲା, ଆଉ ଗୋଟେ କରୁଛନ୍ତି।
ଆଉ ଗୋଟେ, ଆଉ ଗୋଟେ ପଡ଼ିଯିବ।
ଧର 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 ଧର, ଖାଇଦେ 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 ଖାଇଦେ। ବୁଲି ବୁଲି ଗୋଡ଼ ହାତ ବଥା ହେଇଗଲାଣି।
କିଛି ଶୁଣା ଯାଉନି।
ଆଉ ଦାଣ୍ଡିଆ ଡ୍ୟାନ୍ସ କରିବା ପାଇଁ ପ୍ରିୟା ମନା କରୁଛନ୍ତି। ତ ଏଇଟା ଥିଲା ଆମର ଭିଜିଟିଂ। ଆମେ ଏବେ ପଳେଇବା। ଏଇଟା ଏକ୍ଜିଟ୍ ପଏଣ୍ଟ ଏଇଠି ଅଛି। ଏଇଟା କିଚେନ୍, ସେଣ୍ଟ୍ରାଲ କିଚେନ୍। ଏଇଟା ତ ମନ୍ଦିର ସଜା ହେଇଛି। ଆଉ ସରିଗଲା, ଆମେ ଏବେ ଯାଉଛୁ ରୁମ୍କୁ ପଳେଇବୁ। ଥକି ଗଲୁଣୁ ପୁରା, ମୋ ଗୋଡ଼ ହାତ ବଥା ହେଇଗଲାଣି, କାରଣ କାଲି ଏ ସିଫ୍ଟ ଅଛି, ତ ବେଶୀ ରାତି ଯାଏଁ ବି ରହିହେଲାନି। ଆଉ ଆଜି ଦାଣ୍ଡିଆ ନାଇଟ୍ ଥିଲା, ଡ୍ୟାନ୍ସ ପ୍ରୋଗ୍ରାମ୍ ବି ଥିଲା, ବଟ୍ ଆମର ଲେଟ୍ ହେଇଗଲା, ତ ଆମେ ଜଲ୍ଦି ପଳେଇ ଆସିଲୁ। ଏବେ ମାତ୍ର 8ଟା ହେଇଛି, 8ଟା 8:30 ହେଇଛି। 7ଟାରେ ଆସିଥିଲୁ, ଜଷ୍ଟ ଘଣ୍ଟା ଦେଢ଼ ଘଣ୍ଟା ବୁଲିକି ପଳେଇଲୁ, କାରଣ କାଲି ବି ଆସିବାର ଅଛି ଆଉ ପହରଦିନ ମାର୍କେଟରେ ଟିକେ ବୁଲିବାର ଅଛି। ଝାରସୁଗୁଡ଼ା ଫୁଲ୍ ମାର୍କେଟ ଆପଣମାନଙ୍କୁ ଏକ୍ସପ୍ଲୋର କରିବୁ।
ଆସିକି ପହଞ୍ଚିଗଲୁ। ଏଇ ଛୁଆଟା ଭାରି ବଦମାସ ହେଉଛି। ଜେଜେ ଏକୁଟିଆ ଘରେ ଥିଲେ, ଦେଖିବା ଜେଜେ କ'ଣ କରୁଛନ୍ତି। ଆଲୋ, ଅଣ୍ଟା ବିନ୍ଧିଲାଣି ଚାଲି ଚାଲିକି। ଆଗେ ଜେଜେଙ୍କ ପାଖକୁ ଯିବା। ଶୋଇଛନ୍ତି? ବସିଛନ୍ତି।
ହେଇ, ଫାଟିଯିବ ବେଲୁନ, ଫାଟିଯିବ।
ଏଇଟା ଏଇ ବେଲୁନଟା।
ଏ ଛୋଟ ଛୁଆ ଭଳିଆ ବେଲୁନରେ ଖେଳୁଛନ୍ତି।
ମୁଁ କଣ ଛୋଟ ଛୁଆ ନାହିଁ?
ହଁ, ଛୋଟ ଛୁଆ ନା, ଆହୁରି କ'ଣ?
ଆଉ ମୁଁ କଣ ବଡ଼ ପିଲା କି?
ଆଉ କ'ଣ? ହଉ।
ଏଇଟା ମୁଁ ଆଣିଛି କିଣିକି ଖେଳିବା ପାଇଁ।
ହଁ।
ଏଇଟା ମାମା ଡ୍ରେସ୍ ସହିତ ମ୍ୟାଚ୍ ହେଇଯାଉଛି, ମ୍ୟାଚିଂ ମ୍ୟାଚିଂ। ଫଟୋ ଦେଇଥିଲେ ଆପଣ ପୁଣି ହେଲା କେମିତି?
ଏ ଆମେ ରାସ୍ତାରେ ଯାଇଥିଲୁ, ଆମକୁ ପାଇକି ଆଣିଛୁ ଏ ମାମା।
ଭାରି କଥା କହୁଛ ତ ଭଉଣୀକି।
ସୋ ଆମେ ଏବେ ଆସିକି ରୁମ୍ରେ ପହଞ୍ଚିଗଲୁ। ରୁମ୍ରେ ପହଞ୍ଚିଲା ପରେ ବହୁତ ଟାୟାର୍ଡ଼ ଲାଗୁଛି, କାରଣ କାଲି ସକାଳୁ ମୋର ଏ ସିଫ୍ଟ ଅଛି। ଆଉ ୟାଙ୍କୁ ତ ଆମେ ରାସ୍ତାରୁ ପାଇକି ଆଣିଛୁ ବୋଲି ମୁଁ କହିଛି, କିନ୍ତୁ ସତ କଥା ନୁହଁ। ଇଏ ହେଉଛନ୍ତି ପ୍ରିୟାଙ୍କର ସାନ ଭଉଣୀ। ଓକେ।
ଆମେ କଣ ମିଶି ଯାଉନୁ କି? ଜାଣିପାରିବେନି ଲୋକ।
ଟିକେ ଟିକେ ଜଣାପଡ଼ୁଛି ଆଉ ବେଶୀ ନୁହଁ। ହଉ, ସୋ ଆମେ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଟିଲ୍ ଦେନ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ନୋଟିଫିକେସନ୍ ଘଣ୍ଟି ଟୁକିଣା ଦବାଇ ଦେବେ।
Bye, good night.